ମୋଟରଯାନ ଆଇନରେ ପ୍ରଚଳିତ ଆମେଣ୍ଡମେଣ୍ଟକୁ ରାଜ୍ୟରେ ଇମ୍ପ୍ଲିମେଣ୍ଟ କରିବା ଲାଗି ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏବଂ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଆମେ ଜୁନ୍ ମାସଠାରୁ ପୁରୁଣା ଗାଡ଼ି, ଯେଉଁ ଗାଡ଼ି ଗୁଡ଼ିକ ଏପ୍ରିଲ 2019 ମସିହା ପୂର୍ବରୁ ପଞ୍ଜୀକୃତ ହୋଇଥିଲା, ସେ ଗାଡ଼ି ଗୁଡ଼ିକରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବାର ରାଜ୍ୟ ସରକାର ଅନୁପାଳନ କଲେ, କେନ୍ଦ୍ର ସରକାରଙ୍କ ନିୟମକୁ ଅନୁପାଳନ କଲେ। ଏବଂ ତଦନୁଯାୟୀ ଅଦ୍ୟାବଧି ଆମେ ପାଖାପାଖି ଦେଖିବାକୁ ପାଉଛୁ 7 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆବେଦନ କରିସାରିଲେଣି ଏବଂ ତନ୍ମଧ୍ୟରୁ 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ତାଙ୍କ ଗାଡ଼ିରେ ଲଗେଇ ସାରିଲେଣି, HSRP plate ଲଗେଇ ସାରିଲେଣି। ଏବଂ ଏଇ HSRPଟି ଭାରି ସିକ୍ୟୁର୍ଡ ପ୍ଲେଟ୍। ତା ଦେହରେ ଏକ ଲେଜର କୋଡ୍ ରହୁଛି ଏବଂ ତା ଦେହରେ ଏଇଟା ସିକ୍ୟୁର୍ଡ। ଏଇ ମାଧ୍ୟମରେ ୟୁନିଫର୍ମ ନମ୍ବର ପ୍ଲେଟ୍ ଗୁଡ଼ିକ ୟୁନିଫର୍ମ ରହିବ ଏବଂ କୌଣସି ପ୍ରକାର ମାନେ ଦୁର୍ଘଟଣା ହେଉ ବା କୌଣସି ପ୍ରକାର ଚୋରି ହେଉ ବା କୌଣସି ପ୍ରକାର ସ୍ଥଳରେ ସେ ଗାଡ଼ି ଗୁଡ଼ିକ ଟ୍ରାକ୍ କରିବା ପାଇଁ କି ଆମକୁ ବହୁତ ଇଜି ହେଇଯିବ, ଏନଫୋର୍ସିଂ କରିବା ପାଇଁ କି ଆମକୁ ବହୁତ ଇଜି ହେଇଯିବ। ତେଣୁ ବର୍ତ୍ତମାନ ତାକୁ ଏଇ ଯେଉଁ ଆମେ ଲଗେଇଛୁ, ଆମେ ସେଥି ନିମନ୍ତେ ଏକ ସୂଚୀ ଜାରି କରିଥିଲୁ, ଯେଉଁଥିରେ କି ଯେଉଁ ଗାଡ଼ି ଗୁଡ଼ିକର ନମ୍ବର 1 ବା 2ରେ ସରୁଥିଲା, ତାକୁ 31 ଅଗଷ୍ଟ ପର୍ଯ୍ୟନ୍ତ ଆମେ ଦେଇଥିଲୁ, ମାନେ ଅବଧି ଦେଇଥିଲୁ ଏବଂ 3, 4 ଏଇଭଳି ଭାବରେ ଡିସେମ୍ବର 31 ପର୍ଯ୍ୟନ୍ତ ସବୁ ଗାଡ଼ି ଗୁଡ଼ିକରେ ଲଗାଇବା ପାଇଁକି ଏକ ଆମେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲୁ। କିନ୍ତୁ ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଘଟି ଚାଲିଛି, ତାକୁ ସବୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଗଲା ଯେ ଏଇ ଯେଉଁ ଗାଡ଼ି ଗୁଡ଼ିକର ନମ୍ବର 1 ବା 2ରେ ସରୁଛି, ତାକୁ ଯେଉଁ ଆମେ ଡେଡ୍ ଲାଇନ୍ ଦେଇଥିଲୁ ଅଗଷ୍ଟ 31 ପର୍ଯ୍ୟନ୍ତ, ସେଇଟାକୁ ଆମେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଘୁଞ୍ଚେଇ ଦେଲୁ। ଏବଂ ଅକ୍ଟୋବର 1 ଠାରୁ ଆମେ ଯେଉଁ ଗାଡ଼ି ଗୁଡ଼ିକର ନମ୍ବର 1, 2, 3 ବା 4ରେ ସରୁଛି, ସେଗୁଡ଼ିକୁ ଆମେ ଯାଞ୍ଚ କରିବା ପ୍ରକ୍ରିୟା ଆରମ୍ଭ କରିବୁ। ଏବଂ ଯଦି ଯାଞ୍ଚ କଲାବେଳେ ଯଦି ଦେଖାଯାଏ ସେଇ ଗାଡ଼ି ଗୁଡ଼ିକର ନଥାଏ, ତାହେଲେ ଜୋରିମାନାର ବ୍ୟବସ୍ଥା ମଧ୍ୟ ଅଛି। ସେମାନଙ୍କର ବିଭିନ୍ନ କାର୍ଯ୍ୟ, ମାନେ ବିଭିନ୍ନ କୌଣସି ପ୍ରକାର କାର୍ଯ୍ୟ ପାଇଁ କି ସେମାନେ RTO ଅଫିସକୁ ଆସୁଥିଲେ, ହୁଏତ ତାକୁ ମଧ୍ୟ ରୋକାଯାଇପାରେ, ଅବଷ୍ଟ୍ରକ୍ସନ୍ କରାଯାଇପାରେ। ତେଣୁ ମୋର ଜନସାଧାରଣଙ୍କୁ ଅନୁରୋଧ ରହୁଛି ଯେ ଏହାର ଯେତେ ଶୀଘ୍ର ଏଇ ଗାଡ଼ି ଗୁଡ଼ିକର ନମ୍ବର ପ୍ଲେଟ୍ ଲଗାଇବା ପାଇଁ କରାଯାଉ। ଆଉ ଆମେ ତାକୁ ଟାଇମ୍ ଟୁ ଟାଇମ୍ ମଧ୍ୟ ରିଭ୍ୟୁ କରୁଛୁ, ଯାହା ଯାହା ଇସ୍ୟୁ ଆସୁଛି ତାକୁ ରିଜଲ୍ଭ କରୁଛୁ। ଆମର ଡେଡିକେଟେଡ୍ କଲ୍ ସେଣ୍ଟର ମଧ୍ୟ କାମ କରୁଛି। ସେମାନେ ବିଭିନ୍ନ ଆସୁଥିବା ସବୁ ଅସୁବିଧା ଗୁଡ଼ିକୁ ଆମେ ପର୍ସନାଲ କାପାସିଟିରେ ଆମେ ତାକୁ ରିଜଲ୍ଭ କରୁଛୁ ଏବଂ ଆମର ଯେଉଁମାନେ ଅଛନ୍ତି ମ୍ୟାନୁଫ୍ୟାକ୍ଚରର ମାନେ, ସେମାନଙ୍କୁ ମଧ୍ୟ ଆମେ ଲୁପ୍ରେ ରଖୁଛୁ, କାହିଁକିନା ଏଇଟା ଆମେ ମ୍ୟାନୁଫ୍ୟାକ୍ଚରିଂ ମଡେଲଟାକୁ ଆମେ ଆଡପ୍ଟ କରୁଛୁ। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ଆଶା କରୁଛୁ ଏ ଯେଉଁ ଆମେ ଯେଉଁ ଅବଧି ଘୁଞ୍ଚେଇଲୁ, ତାହା ଜନସାଧାରଣଙ୍କୁ କିଛି ମାତ୍ରାରେ ସାହାଯ୍ୟ କରିବ ଏବଂ ଆଶା କରୁଛୁ ଏଇ ଯେଉଁ ଜନସାଧାରଣ ମାନେ ଏଇ ଏତିକି ଦିନ ଭିତରେ ଟାଇମ୍ ନେଇକି କରିବେ। ଏବଂ ଆମେ ଫିଟମେଣ୍ଟ ସେଣ୍ଟର ଯଦି ଦରକାର ପଡ଼େ, ତାକୁ ମଧ୍ୟ ବଢ଼ାଇବା ପାଇଁ କରାହେଉଛୁ। କ୍ୟାମ୍ପ କିଛି ମାତ୍ରାରେ କ୍ୟାମ୍ପରେ ମଧ୍ୟ କରିକି କମ୍ପାନୀମାନେ, ବିଭିନ୍ନ କମ୍ପାନୀ କ୍ୟାମ୍ପ କରିକି ମଧ୍ୟ ଲଗାଇବା ଆରମ୍ଭ କରିଛନ୍ତି। ତେଣୁ ଏଇସବୁ ଜିନିଷର ସୁବିଧା ନେଇକି ମୋର ଅନୁରୋଧ ରହିବ ଯେ ଏହା ଏକ ବାଧ୍ୟତାମୂଳକ ଅଟେ। HSRP plate ଲଗାଇବା ବାଧ୍ୟତାମୂଳକ ଅଟେ। ଏହାକୁ ସଠିକ୍ ଭାବେ ଲଗାଇବା ମଧ୍ୟ ବାଧ୍ୟତାମୂଳକ ଅଟେ ଏବଂ ଏହାର କ୍ୱାଲିଟି ଉପରେ ଯଦି କିଛି ଆପଣଙ୍କର ଯଦି ଥାଏ ଆପତ୍ତି ଅଭିଯୋଗ, ତାହା ମଧ୍ୟ ସମ୍ପୃକ୍ତ ନିକଟସ୍ଥ RTOଙ୍କ ନିକଟରେ ଆପଣ ଜଣାଇ ପାରିବେ, ଯାହାକି RTO ମାନଙ୍କୁ ନିର୍ଦ୍ଦେଶନାମା ଦିଆଯାଇଛି। ସେମାନେ ମଧ୍ୟ ତାକୁ ଚେକ୍ ସମୟ ସମୟରେ ତାକୁ ଯାଞ୍ଚ କରିବେ। ଏବଂ ଏଇଗୁଡ଼ିକ ମୋଟାମୋଟି ଭାବେ ଆମେ ତାକୁ ଯେତେ ଶୀଘ୍ର ସାରିବା, ସେତେ ଶୀଘ୍ର ଆମେ ନିଜକୁ ନିରାପଦରେ ରଖିପାରିବା ଏଇ ପ୍ଲେଟ୍କୁ। ତେଣୁ ମୋର ସର୍ବଶେଷରେ ଏତିକି ଅନୁରୋଧ ଯେ ସରକାର ବିଭିନ୍ନ ସମୟରେ ଆକୁ ମନିଟରିଂ କରିବେ ବୋଲି ଆଗରୁ ଆଶ୍ୱାସନା ଦେଇଥିଲେ ଏବଂ ତାକୁ ମନିଟରିଂ କରିକି ଆମେ ଉପଲବ୍ଧି କଲୁ ଯେ ବର୍ତ୍ତମାନ ଏହା ଜନସାଧାରଣଙ୍କର ଅସୁବିଧା ହେଉଛି। ତେଣୁ ତାକୁ ଆମେ ଘୁଞ୍ଚେଇଛୁ ଏବଂ ଏହାକୁ ଅନୁରୋଧ କରୁଛି ଯେ ଯେତେ ଶୀଘ୍ର ଜନସାଧାରଣମାନେ ଏଇ HSRP ପ୍ଲେଟ୍କୁ ଲଗାଇବା ପାଇଁକି ଅନଲାଇନରେ ପଞ୍ଜୀକରଣ କରିକି ତାଙ୍କର ନିକଟସ୍ଥ ଫିଟମେଣ୍ଟ ସେଣ୍ଟରକୁ ଚୁଜ୍ କରିବେ, ନିଜ ପସନ୍ଦ ଅନୁସାରେ କରିକି ତାକୁ ଲଗାଇବାକୁ ନିଅନ୍ତୁ। ମୋର ସମସ୍ତ ମୋଟର ଯାନ ବନ୍ଧୁମାନଙ୍କୁ ଅନୁରୋଧ ଯେ ଆମେ ଜୁନ୍ ମାସରୁ ଗୋଟେ କେନ୍ଦ୍ର ସରକାରଙ୍କର ଆଇନ ପରିବର୍ତ୍ତନ ଯୋଗୁଁ ଆମେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ, ତାହା ବର୍ତ୍ତମାନ ସୁଦ୍ଧା ପାଖାପାଖି 4 ଲକ୍ଷ ଲୋକ ଲଗାଇ ସାରିଲେଣି ଏବଂ 7 ଲକ୍ଷ ଲୋକ ଆବେଦନ କରିଛନ୍ତି। ବର୍ତ୍ତମାନ ରାଜ୍ୟରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଘଟି ଚାଲିଛି, ଆମେ ତାକୁ ଦୃଷ୍ଟିରେ ରଖି ଆମେ ଦେଇଥିଲୁ, ଯେଉଁ ଗାଡ଼ି ଗୁଡ଼ିକର ନମ୍ବର 1 ବା 2ରେ ସରୁଥିଲା, ତାକୁ ଅବଧି ଦେଇଥିଲୁ ଅଗଷ୍ଟ 31 ପର୍ଯ୍ୟନ୍ତ। ତେଣୁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଆମେ ତାକୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏକ୍ସଟେନସନ୍ କରିଛୁ।
ତେଣୁ ସେପ୍ଟେମ୍ବର 30 ଭିତରେ ଯେଉଁ ଗାଡ଼ି ଗୁଡ଼ିକର ନମ୍ବର ଶେଷ ଅଙ୍କ 1, 2, 3 କିମ୍ବା 4, ସେମାନେ ସେପ୍ଟେମ୍ବର 30 ଭିତରେ ତାକୁ ଲଗେଇବେ। ଅକ୍ଟୋବର 1 ଠାରୁ ଏହାକୁ ଏନଫୋର୍ସ କରାଯିବ ଯେ ସେମାନେ ଲଗେଇଛନ୍ତି ନା ନାହିଁ ଏବଂ ଜୋରିମାନା ମଧ୍ୟ ଜୋରିମାନାର ବ୍ୟବସ୍ଥା ଅଛି ଯଦି ନ ଲଗେଇଥିବେ ଏବଂ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟ ଯଥା ଆରଟିଓ ଅଫିସକି ଆସୁଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ଉପରେ ମଧ୍ୟ ପ୍ରତିବନ୍ଧକ କରାଯାଇପାରେ। ତେଣୁ ଅନୁରୋଧ, ଏହାକୁ ଏଇ ଯେଉଁ ଆମେ ସୁବିଧା ଏକ୍ସଟେନସନ୍ କରାଗଲା, ତାର ଭରପୁର ଉପଯୋଗ ଜନସାଧାରଣ କରିବେ ବୋଲି ଆଶା କରୁଛି।